‘ଅସାନି’। ବର୍ତ୍ତମାନ ଏହା ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 650 କିଲୋମିଟର ଦୂରରେ ରହିଛି। ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଏହା ଗତି କରୁଛି। ଆସନ୍ତା 12 ତାରିଖରେ ‘ଅସାନି’ ପାରାଦୀପଠାରୁ 110 କିମି ଦୂରରେ ଗତି କରିବ। ସେତେବେଳେ ଭୀଷଣ ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଥିବା ସୂଚନା ରହୁଛି। ଗଭୀର ଅବପାତରେ ପରିଣତ ହେବା ନେଇ ସୂଚନା ରହୁଛି। ତେବେ ବାତ୍ୟା ସମୟରେ ବାତ୍ୟା କେନ୍ଦ୍ରସ୍ଥଳରେ ପବନର ବେଗ 40ରୁ 50 କିମି ରହିବ। ସମୟ ସମୟ 60 କିମି ମଧ୍ୟ ଛୁଇଁପାରେ। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ ଅଧିକ ବର୍ଷା ହେବ, ପବନ କମ୍ ହେବ। କାଲି ସକାଳ ପରଠାରୁ ଓଡ଼ିଶା ଉପକୂଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତାପରେ ପବନର ବେଗ ସର୍ବାଧିକ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ସ୍ଥଳଭାଗ ନ ଛୁଇଁଲେ ମଧ୍ୟ ସଜାଗ ପ୍ରଶାସନ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଶେରଗଡ଼ ତହିଁର ଗ୍ରାମରେ କିଭଳି ହୋଇଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଗଞ୍ଜାମ ପ୍ରତିନିଧି ଅଜିତ ଦାସ।
ବାତ୍ୟା ‘ଅସାନି'କୁ ନେଇ ବିଭିନ୍ନ ପ୍ରକାର ହଇଚଇ ସୃଷ୍ଟି ହୋଇଥିବା ବେଳେ ଆମେ ଅଛୁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ତହର ଗ୍ରାମ ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀରେ। ଏଠାରେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ୁଛି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେ ଚିତ୍ର ଦେଖେଇବେ, ଯେଉଁ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏହି ବାତ୍ୟା। ବର୍ତ୍ତମାନ ଏହି ବାତ୍ୟା 400 କିଲୋମିଟର କିମି ଓ ବିଶାଖାପାଟଣା ଠାରୁ 900 କିଲୋମିଟର ଦୂରରେ ରହିଥିବା ସୂଚନା ରହିଛି। ତେବେ ଆମେ ସିଧାସଳଖ ବାତ୍ୟା ଆଶ୍ରୟସ୍ଥଳୀ ଭିତରକୁ ଯିବା ଏବଂ ସେଠାକାର ମଧ୍ୟ ସ୍ଥିତି ଦେଖିପାରିବା ଯେ ସମ୍ପୂର୍ଣ୍ଣ ଭାବେ ଏହି ଜାଗାଟି ମଧ୍ୟ ଆଶ୍ରୟସ୍ଥଳୀ ଲୋକମାନଙ୍କ ପାଇଁ ରଖାଯାଇଛି। ବିଶେଷ କରି ଯଦି କୁହାଯାଇପାରିବ, ପୂବରେ ଯେତିକି ସବୁ ବନ୍ୟା ବାତ୍ୟା ସମୟରେ ହିଁ ଏଠାକାର ଲୋକମାନଙ୍କୁ ଏଠାକୁ ଅଣାଯାଇଥାଏ। ବାତ୍ୟା ‘ଅସାନି'କୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଯଦି କୁହାଯିବ, ଏଠାରେ ଏହି ବନ୍ୟା ଆଶ୍ରୟସ୍ଥଳୀରେ ହିଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ବିଶେଷ କରି ବାତ୍ୟା ଆସିବାର ଠିକ୍ ଗୋଟାଏ ଦିନ ପୂର୍ବ ରାତିରୁ ହିଁ ଏଠାକୁ ଲୋକମାନଙ୍କୁ ଅଣାଯାଇଥାଏ ଏବଂ ଏଠାରେ ଲୋକମାନଙ୍କୁ ଆଶ୍ରୟ ଦିଆଯାଇଥାଏ ଏବଂ ଏଠାରେ ଲୋକମାନଙ୍କ ଠାରୁ ଲୋକମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଥାଏ। ବିଶେଷ କରି ଏହି ବାତ୍ୟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳରେ ପହଞ୍ଚିବ ବୋଲି କୁହାଯାଇଛି ଏବଂ କୁହାଯିବା ପରେ ଲୋକଙ୍କ ମନରେ ଏକ ପ୍ରକାର ଭୟ ସଞ୍ଚାର ସୃଷ୍ଟି ହୋଇଛି। ବିଶେଷ କରି ଯେଉଁ ଚାଷୀମାନେ ରହିଛନ୍ତି, ଅମଳ ଧାନକୁ ମଧ୍ୟ ଏହି ବାତ୍ୟା ଆଶ୍ରୟସ୍ଥଳୀରେ ରଖିଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ଦ୍ୱାରା ଏହି ବାତ୍ୟାକୁ ମୁକାବିଲା କରାଯାଇପାରିବ ବୋଲି କୁହାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଦମକଳ ବାହିନୀ ସମସ୍ତେ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏହାକୁ ମୁକାବିଲା କରିବା ପାଇଁ। ଗଞ୍ଜାମ ଜିଲ୍ଲା ଶେରଗଡ଼ ତହର ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। 10ଟି ଅଗ୍ନିଶମ କେନ୍ଦ୍ର ସହିତ ସ୍ୱତନ୍ତ୍ର ଟିମ୍କୁ ସଜାଗ ରଖାଯାଇଛି। 10ଟି ମାଇକ୍ରୋ ଟିମ୍ ଗଠନ କରାଯାଇଛି। ଫୋକସ୍ରେ ସମୁଦ୍ର ଉପକୂଳବର୍ତ୍ତୀ ବ୍ଲକ ମହାକାଳପଡ଼ା ଓ ରାଜନଗର। ଆବଶ୍ୟକ ପଡ଼ିଲେ ଦୁଇ ବ୍ଲକର ସମୁଦ୍ର କୂଳରେ ବସବାସ କରୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ। ପାୱାର ସ, କଟର, ଆସ୍କା ଲାଇଟ୍ ବୋଟ୍ ଆଦି ପ୍ରସ୍ତୁତ ରଖାଯାଇଛି। ଏଥିସହିତ ଦୁଇଟି ଓଡ୍ରାଫ୍ ଟିମ୍ ମଧ୍ୟ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିବେ।
ମୁଖ୍ୟତଃ ଭାବରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି ମହାକାଳପଡ଼ା ଏବଂ ରାଜନଗର ବ୍ଲକର ଏଇ ଯେଉଁ ସମୁଦ୍ର ତଟବର୍ତ୍ତୀ ପାଖାପାଖି 64ରୁ ଉର୍ଦ୍ଧ୍ୱ ଗାଁ ରହିଛି, ଏଗୁଡ଼ିକରେ ଅଧିକ ଫୋକସ୍ କରାଯାଉଛି। କିଭଳି ଭାବରେ ବାତ୍ୟା ହେଲେ କିମ୍ବା ବର୍ଷା ପରିମାଣ ଅଧିକ ରହିଲେ, ସମୁଦ୍ରରେ ଉଚ୍ଚ ଜୁଆର ଆସିଲେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବାତ୍ୟା ଆଶ୍ରୟସ୍ଥଳୀକୁ। ଏବଂ ଯଦି କହିବା, ଏହା ବାଦ ଯଦି କହିବା, ଜିଲ୍ଲାର ଯେଉଁ ରହିଛି ଅଗ୍ନିଶମ ବିଭାଗର ମଧ୍ୟ ଟିମ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି, କିଭଳି ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ଆବଶ୍ୟକ ବେଳେ ଯେଉଁ ବର୍ଷା ହେଉ କିମ୍ବା ବାତ୍ୟା ହେଉ କିଭଳି ଭାବରେ ସେମାନେ ନିୟୋଜିତ ହେବେ, ସେଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି ସରିଛି। ତେବେ ଆମ ସହିତ ଅଛନ୍ତି ଅଗ୍ନିଶମ ଅଧିକାରୀ ଅଛନ୍ତି କେନ୍ଦ୍ରାପଡ଼ା, ତାଙ୍କ ସହିତ ଆଲୋଚନା କରିବା। କେମିତି କ'ଣ ପ୍ରସ୍ତୁତ କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ?
ହଁ, ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଆମର ଅଗ୍ନିଶମ ବିଭାଗର 10ଟି ଟିମ୍ ପ୍ରସ୍ତୁତ କରାଯାଇଛି। 3ଟା ଟିମ୍ ତା ଦେହରୁ ଅନମୁଭେବୁଲ୍, ଆଉ 7ଟା ଟିମ୍ ହେଉଛି ମୁଭେବୁଲ୍।
ତିନିଟା ଯେଉଁଟା ଅଛି ଆମର ଅନମୁଭେବୁଲ୍, ସେଗୁଡ଼ାକ ହେଉଛି ଆମର ମହାକାଳପଡ଼ା ଆଉ ରାଜନଗର ଆଉ ପଟ୍ଟାମୁଣ୍ଡେଇ। ଇଏ ତିନିଟାକୁ ଗୁରୁତ୍ୱ ଦେଇଛୁ, କାରଣ ସେଇ ଏରିଆରେ ଆମର ଯଦି କିଛି କ୍ଷତି ହୁଏ, ତେଣୁ ସେମାନେ ଆଉ କୁଆଡ଼େ ମୁଭ୍ କରିବେନି, ସେ ସେଇଠି ସେମାନେ ସବୁ ଇଭାକୁଏସନ୍ କରିବେ। ତା ସହିତ ତାଙ୍କ ସାଙ୍ଗରେ ଆମକୁ ସିଭିଲ୍ ଡିଫେନ୍ସ ପିଲା ଆମକୁ ଚାରି ଚାରି ଜଣ ଆମେ ଯୋଗାଇ ଦେଇଛୁ ତାଙ୍କ ଟିମ୍ ସହିତ, ସେମାନେ ତାଙ୍କ ସହିତ କାମ କରିବେ। ତା ଛଡ଼ା ଆମର ଯେଉଁ ବିଶେଷ କରି ରାଜନଗର ଆଉ ମହାକାଳପଡ଼ା ବ୍ଲକକୁ ଯେଉଁ ବେଶୀ ଗୁରୁତ୍ୱ ଦିଆହେଇଛି ଇଭାକୁଏସନ୍ ପାଇଁ, ତେଣୁ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳରେ ଆମେ ଦୁଇ ଦୁଇ ଜଣ ସିଭିଲ୍ ଡିଫେନ୍ସ ପିଲାଙ୍କୁ ଆଲର୍ଟ କରିଦେଇଛୁ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳ ପାଇଁ। ଆଉ ତାଙ୍କର ଜଣେ ଟିମ୍ ମେମ୍ବର ଅଛି, ତାଙ୍କର ଯେଉଁ ଲିଡର ବଙ୍କିମ ମିତ୍ର, ସିଏ ତାକୁ ସବୁ ଜାଗା ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ଯାହା ଯେତେବେଳେ ଯାହା ଭଲ ମନ୍ଦ ହେଲା, ଆମେ ଜିଲ୍ଲା ପ୍ରଶାସନକୁ ଜଣାଇକରି ଜିଲ୍ଲା ପ୍ରଶାସନର ସାହାଯ୍ୟ ନେଉଛୁ।
ଯାହା ଆକଳନ କରାଯାଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଏବଂ ମହାକାଳପଡ଼ା ଅନେକ ଅଞ୍ଚଳ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି ଏବଂ ବିଶେଷ ପ୍ରଭାବ ହେବାର ଆଶଙ୍କା କରାଯାଉଛି ଏବଂ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ମଧ୍ୟ ଏସ୍ଆର୍ସି ଗତକାଲି କହିଛନ୍ତି ଦୁଇଟି ବ୍ଲକରେ। ସେଠି କେମିତି କ'ଣ ଗୁରୁତ୍ୱ ଦିଆଯିବ, କ'ଣ ରହିବ ଚ୍ୟାଲେଞ୍ଜ?
ହଁ, ସେଠି ଚ୍ୟାଲେଞ୍ଜ କ'ଣ, ସେମାନଙ୍କୁ ଆଗରୁ ଆମେ ସୁନାମି ସମୟରେ ଆମେ ତାଙ୍କୁ ସତର୍କ କରିଦେଇଛୁ, ସୁନାମି ପାଇଁ ପ୍ଲସ୍ ବାତ୍ୟା ହେଲେ କ'ଣ କରିବେ। ତେଣୁ ସେମାନେ ନିଜେ ନିଜେ କିଛି ମୁଭ୍ କରିଯିବେ ବାତ୍ୟା ଆଶ୍ରୟସ୍ଥଳକୁ। ଆଉ ଯେଉଁମାନେ ବୃଦ୍ଧ ବୃଦ୍ଧା, ତାପରେ ଆମର ଯେଉଁ ପ୍ରେଗନାନ୍ସି ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନଙ୍କୁ ସବୁ ଆମର ମେମ୍ବରମାନେ ସବୁ ଯାଇକରି ତାଙ୍କୁ ଇଭାକୁଏସନ୍।